ଏହି କାର୍ଡ ନଥିଲେ ଆସିବନି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ପ୍ରମୁଖ ଆର୍ଥିକ ଆଶ୍ୱସ୍ତି ଆଣିଛି। ଗତ ମାସରେ ମାର୍ଚ୍ଚ 2026ରେ 22ତମ କିସ୍ତି ସଫଳତାର ସହ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ବର୍ତ୍ତମାନ ସ୍ୱାଭାବିକ ଭାବରେ ପ୍ରତ୍ୟେକ ହିତାଧିକାରୀ 23ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏଥର ପରବର୍ତ୍ତୀ କିସ୍ତି ପାଇବା ଏତେ ସହଜ ହେବ ନାହିଁ, କାରଣ ସରକାର ଯୋଜନାର ନିୟମରେ ଏକ ବଡ଼ ପରିବର୍ତ୍ତନ ଆଣୁଛନ୍ତି, ଯାହା ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିପାରେ। ଯଦି ଆପଣ ମଧ୍ୟ ଏହି ଯୋଜନା ଅଧୀନରେ 6000 ବାର୍ଷିକ ସହାୟତା ପାଆନ୍ତି, ତେବେ ଏହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଏକ ସ୍ୱତନ୍ତ୍ର କାର୍ଡ ବିନା ଆପଣଙ୍କର ପରବର୍ତ୍ତୀ କିସ୍ତି 2000 ଟଙ୍କା ଅଟକି ଯାଇପାରେ। ତେବେ ଏହି 14ଟି ରାଜ୍ୟର ଚାଷୀଙ୍କ ପାଇଁ କଣ ନିୟମ ରହିଛି? ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସ୍ୱଚ୍ଛତା ଆଣିବା ଏବଂ ସଠିକ ଲୋକଙ୍କ ପାଖରେ ପାଣ୍ଠି ପହଞ୍ଚିବା ନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଏକ କୃଷକ ପଞ୍ଜିକା ବା କୃଷକ ପରିଚୟ ପତ୍ର କରିବାକୁ ବାଧ୍ୟତାମୂଳକ କରିଛନ୍ତି। ବର୍ତ୍ତମାନ ଏହି ନିୟମ ଦେଶର 14ଟି ରାଜ୍ୟରେ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ତେବେ ଯଦି ଆପଣ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ଓଡ଼ିଶା, ଆସାମ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ କିମ୍ବା ତେଲେଙ୍ଗାନାର ବାସିନ୍ଦା ଅଟନ୍ତି, ତେବେ ଆପଣଙ୍କୁ ବିଳମ୍ବ ନକରି ଆପଣଙ୍କର କିଷାନ ପରିଚୟ ପତ୍ର ପାଇବା ଉଚିତ ଅଟେ। ଏହା 2026ରୁ ଆରମ୍ଭ ହେଉଥିବା ନୂତନ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ହୋଇଯାଇଛି। ପୂର୍ବରୁ ଥିବା ଚାଷୀମାନଙ୍କୁ ମଧ୍ୟ ସେମାନଙ୍କର ପରବର୍ତ୍ତୀ କିସ୍ତି ସୁଗମ ଭାବରେ ପାଇବା ପାଇଁ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ବାଧ୍ୟତାମୂଳକ ଅଟେ। ତେବେ ଚାଷୀ ପରିଚୟ ପତ୍ର କ'ଣ? ସରକାରଙ୍କ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଠକ ହିତାଧିକାରୀଙ୍କୁ ରୋକିବା। ୟୁନିକ୍ ଫାର୍ମର ଆଇଡି ମୂଳତଃ ଏକ ଡିଜିଟାଲ ପରିଚୟପତ୍ର ଅଟେ। ଏହା ଆପଣଙ୍କ ଚାଷ ଜମି, ଫସଲ ବିବରଣୀ, ସାର ବ୍ୟବହାର, ପଶୁପାଳନ ଏବଂ ଆୟ ବିଷୟରେ ସମସ୍ତ ସୂଚନା ସୁରକ୍ଷିତ ଭାବରେ ସଂରକ୍ଷଣ କରେ। ଏହି ପରିଚୟ ପତ୍ର ପାଇବା ପରେ ଆପଣଙ୍କୁ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ସରକାରୀ କାର୍ଯ୍ୟାଳୟରେ ବାରମ୍ବାର ଡକୁମେଣ୍ଟ ଦାଖଲ କରିବାକୁ ଆଉ ପଡ଼ିବ ନାହିଁ। ତେବେ ସମୟ ସୀମା ମଧ୍ୟରେ ସାର ଏବଂ ବିହନ ସବସିଡି ପାଇବା ଠାରୁ ଆରମ୍ଭ କରି ସହଜରେ ଫସଲ ବୀମା ଦାବି କରିବା ପର୍ଯ୍ୟନ୍ତ ଏହି ଡିଜିଟାଲ କାର୍ଡ ଆପଣଙ୍କର ସବୁଠି ସାହାଯ୍ୟ କରିବ। ତେବେ ଚାଷୀ ପରିଚୟ ପତ୍ର କିପରି ତିଆରି କରିବେ? କିଷାନ ପରିଚୟ ପତ୍ର ପାଇବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ ରହିବ। ଚାଷୀମାନଙ୍କୁ ସେମାନଙ୍କ ରାଜ୍ୟର ସରକାରୀ ପୋର୍ଟାଲ ଆଗ୍ରିଷ୍ଟାକ୍ କିମ୍ବା କୃଷି ବିଭାଗରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ପ୍ରକ୍ରିୟା ପାଇଁ ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ଆଧାର ସହିତ ଲିଙ୍କ ହୋଇଥିବା ଏକ ବର୍ତ୍ତମାନର ମୋବାଇଲ ନମ୍ବର ଏବଂ ଜମି କାଗଜପତ୍ର ଆବଶ୍ୟକ ପଡ଼ିବ। ତେବେ ଇ କେୱାଇସି ପୂରଣ କରିବା ମଧ୍ୟ ବାଧ୍ୟତାମୂଳକ ଅଟେ। 23ତମ କିସ୍ତି କେବେ ଆସିବ? 23ତମ କିସ୍ତି ବିଷୟରେ କହିବାକୁ ଗଲେ, ଏହି ଯୋଜନା ପ୍ରତି 4 ମାସରେ ଚାଷୀମାନଙ୍କୁ ଲାଭ ପହଞ୍ଚାଇଥାଏ। 21ତମ କିସ୍ତି ନଭେମ୍ବର 2025ରେ ଏବଂ 22ତମ କିସ୍ତି ମାର୍ଚ୍ଚ 2026ରେ ଜାରି କରାଯାଇଥିଲା। ଏହି ଚକ୍ର ଉପରେ ଆଧାର କରି 23ତମ କିସ୍ତି 2026 ଜୁନ୍ କିମ୍ବା ଜୁଲାଇ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଆସିବାର ସମ୍ଭାବନା ରହିଛି। ତେବେ ଟଙ୍କା ଫସିଗଲେ କେଉଁଠାରେ ଯୋଗାଯୋଗ ବା ଅଭିଯୋଗ କରିବେ? ନୂତନ ପରିବର୍ତ୍ତନ ମଧ୍ୟରେ ଚାଷୀମାନେ ପ୍ରାୟତଃ ବୈଷୟିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯଦି ଆପଣଙ୍କ ଟଙ୍କା ପହଞ୍ଚି ପାରୁନାହିଁ କିମ୍ବା ଆପଣ ପଞ୍ଜୀକରଣରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ସିଧାସଳଖ କୃଷି ମନ୍ତ୍ରାଳୟର ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିପାରିବେ। ଆପଣ ଟୋଲ୍ ଫ୍ରି ନମ୍ବର 55261 କିମ୍ବା 1800115526କୁ କଲ୍ କରିପାରିବେ। ତେବେ ଏଭଳି କଲେ ଆପଣ ପିଏମ୍ କିଷାନ ଯୋଜନାରେ ପରବର୍ତ୍ତୀ କିସ୍ତି ଟଙ୍କା ସୁବିଧାମୂଳକ ଭାବରେ ପାଇପାରିବେ।